ଭଦ୍ରକ ସହରର ବିଗତ 2 ବର୍ଷ ହେବ ଲାଇଭ୍ ୱେଲ୍ ଡାଇଗ୍ନୋଷ୍ଟିକ୍ ହସ୍ପିଟାଲର ଶୁଭାରମ୍ଭ ହୋଇଛି। ଏହି ହସ୍ପିଟାଲରେ ପାଥୋଲୋଜିକାଲ ଟେଷ୍ଟ କରାଯାଇଛି, ଯଥା EEG, ECHO, TMT machine ଓ ସମସ୍ତ ପ୍ରକାରର ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାଯାଏ, ଯାହାକି ଭଦ୍ରକର ରୋଗୀମାନେ ବିଭିନ୍ନ ପ୍ରକାରର ରୋଗ ପାଇଁ କଟକ, ଭୁବନେଶ୍ୱର ଯାଉଥିଲେ। ଏହି ହସ୍ପିଟାଲରେ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରୁଛନ୍ତି। ଅତ୍ୟାଧୁନିକ ଓ ନାମୀଦାମୀ କମ୍ପାନୀର ମେସିନ୍ର ସୁବିଧା ମଧ୍ୟ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଛି।
ଏଇଟା ତ ଆମର ଲାଷ୍ଟ 2 ଇୟର୍ ହେଲାଣି, ଏଇଟା ଓପନିଂ ହେଲାଣି। ଫାର୍ଷ୍ଟ ଆମର ସବୁ ଯେତେ ପ୍ରକାର ପାଥୋଲୋଜି ଟେଷ୍ଟ ଏଠି ଆମର ହେଉଛି। ଆଉ ସ୍ପେସିଫିକ୍ ଆମେ ଯେଉଁ ଭୁବନେଶ୍ୱର ପାଇଁ ଆମେ ଯାଉଛୁ, ECG ହଉ କି EEG ହଉ କି ଅଲ୍ଟ୍ରାସାଉଣ୍ଡ ହଉ କି ଯେତେ variety of ultrasound like TIFFA, CT, NT scan, ସମସ୍ତ ପ୍ରକାର ଅଲ୍ଟ୍ରାସାଉଣ୍ଡ ଏଠି ହେଉଛି। ଆଉ ସ୍ପେସିଫିକ୍ ଆମର ଇକୋଟା ଆମର ଭଦ୍ରକ ଟାଉନରେ କେଉଁଠି ହେଉନି। ଏଟା ଆମ ଫାର୍ଷ୍ଟ ଲାଇଭଲ୍ ଡାଇଗ୍ନୋଷ୍ଟିକ୍ ପ୍ରୋଭାଇଡ଼ କରୁଛି। ଡକ୍ଟର ମିଲନ କୁମାର ଘଡ଼େଇ ସାର୍ ଏଟାକୁ କରୁଛନ୍ତି। ଆମର ସବୁ ସମସ୍ତ ପ୍ରାୟ ଡିପାର୍ଟମେଣ୍ଟ ଆସୁଛନ୍ତି, ୟୁରୋଲୋଜି, କାର୍ଡ଼ିଓଲୋଜି, ପଲମନାରୀ, ନ୍ୟୁରୋଲୋଜିଷ୍ଟ, ଗାଇନୋଲୋଜିଷ୍ଟ ଆଉ ସମସ୍ତେ ଯେଉଁମାନେ ଆସୁଛନ୍ତି ସୁପର ସ୍ପେଶାଲିଷ୍ଟ ମନ୍ଥର ଏଭ୍ରି ସଣ୍ଡେରେ ଆସନ୍ତି ସେମାନେ। ନିହାତି ଆମର ବହୁତ ଯେଉଁ ସାର୍ ମାନେ ଆସୁଛନ୍ତି, ସେମାନେ ତ ନୋ ଫିସ୍ରେ ନେଉଛନ୍ତି ଆମର ଗରିବଙ୍କର। ଆମର ଯେତିକି ପାରୁ ଆମେ ଡିସକାଉଣ୍ଟ ଦେଉ। ଲିମିଟେଡ୍ ଆମର ଲିମିଟେଡ୍ ପିପୁଲଙ୍କ ପାଇଁ ଲିମିଟେଡ୍ ଡିସକାଉଣ୍ଟ ବି ରହୁଛି। ଆଉ ସ୍ପେସିଫିକ୍ ଆମର ନ୍ୟୁ କରିବାର ଅଛି, ଆମର କେମୋଥେରାପିଟା ଷ୍ଟାର୍ଟ ହେବ, ଏଣ୍ଡୋସ୍କୋପିଟା ଷ୍ଟାର୍ଟ ହେବାକୁ ଯିବ ନେକ୍ସଟ ମନ୍ଥକୁ, ଏଇଟା ଷ୍ଟାର୍ଟ ହେବ ଆମର।
ଦେଖନ୍ତୁ, ମୁଁ ଭଦ୍ରକ ପ୍ରାୟତଃ 2 ବର୍ଷରୁ ଉର୍ଦ୍ଧ୍ୱ ଯାଏଁ ଲିଭ୍ ୱେଲ୍ ଡାଇଗ୍ନୋଷ୍ଟିକକୁ ଆସୁଛି।
ବାର୍ତ୍ତା ଦେବେ ରୋଗୀମାନଙ୍କୁ?
ମୁଁ ସବୁ ଜାଗାକୁ ଯାଉନି, କେବଳ ଲିମିଟେଡ୍ ଜାଗାକୁ ଯାଏ, କାରଣ ଲିଭ୍ ୱେଲ୍ରେ ଫ୍ୟାସିଲିଟିଜ୍ ବହୁତ ଭଲ ଅଛି। ନମ୍ବର ୱାନ୍, ଯଦି ଆମେ ଜଣେ ପେସେଣ୍ଟ ଦେଖୁଛୁ, ତାର ବ୍ଲଡ୍ ଟେଷ୍ଟ ପଠାଉଛୁ, ସାଙ୍ଗେ ସାଙ୍ଗେ ବ୍ଲଡ୍ ଟେଷ୍ଟ ରିପୋର୍ଟ ଆସୁଛି। ତ ସେମ୍ ଡେ ପେସେଣ୍ଟମାନଙ୍କୁ ଆମେ ବ୍ଲଡ୍ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ ବି ସେମ୍ ଡେ ହେଇଯାଉଛି। ତ ବ୍ଲଡ୍ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, ଭିନ୍ନ ଭିନ୍ନ ଟେଷ୍ଟର ରିପୋର୍ଟ ସାଙ୍ଗେ ସାଙ୍ଗେ ମିଳୁଛି ଏବଂ ସାଙ୍ଗେ ସାଙ୍ଗେ ଆମେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିପାରୁଛେ। ନର୍ମାଲି ପେରିଫେରି ଓପିଡି ଗୁଡ଼ା ଗଲେ କ'ଣ ହୁଏ ଯେ ଆପଣ ପେସେଣ୍ଟ ଦେଖିବେ, ଟେଷ୍ଟ ଲେଖିବେ, ପୁଣି ମାସେ ପରେ ସେ ଟେଷ୍ଟର ରିପୋର୍ଟ ଗୁଡ଼ାକ ଦେଖିବାକୁ ପଡ଼େ। ସେଇଟା ନମ୍ବର ୱାନ୍। ଯେମିତି କଟକ, ଭୁବନେଶ୍ୱରରେ ଆମର ଇମିଡ଼ିଏଟଲି ରିପୋର୍ଟ ମିଳେ, ସେମିତି ଲିଭୱେଲରେ ରିପୋର୍ଟ ଗୁଡ଼ାକ ମିଳୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ତାଙ୍କର ଏଠି ଯେଉଁ ମେସିନ୍ ଗୁଡ଼ା ଅଛି କି ସେଟା ବହୁତ ଆଡଭାନ୍ସ ମେସିନ୍ ସେମାନେ ରଖିଛନ୍ତି, ସୋ that calibration କଲେ ପ୍ରପର ରିପୋର୍ଟ ମୋଷ୍ଟଲି ପଳେଇ ଆସୁଛି। ଅଲ୍ଟ୍ରାସାଉଣ୍ଡ ମେସିନ୍ ବି ବହୁତ ଆଡଭାନ୍ସ, ଏକ୍ସରେ ଫ୍ୟାସିଲିଟି ଆଭେଲେବୁଲ୍। ପ୍ରାୟତଃ ଯେତିକି ଆମର ୟୁରୋଲୋଜି ଡିପାର୍ଟମେଣ୍ଟ ପାଇଁ ଯେତିକି ନର୍ମାଲ ଆଭରେଜ ଷ୍ଟଡି ଗୁଡ଼ା ସବୁ ଗୁଡ଼ାକ ହେଇଯାଉଛି।
ମୁଁ ଆକ୍ଚୁଆଲି ହାର୍ଟର ରକ୍ତନଳୀର ବ୍ଲକେଜ୍ ଏବଂ ହାର୍ଟର କରେଣ୍ଟ ଜନିତ ସମସ୍ୟାର ସମାଧାନ କରିଥାଏ। ଯେମିତିକି ହାର୍ଟର ପେନ୍ ହଉ, ଯେମିତି ଚେଷ୍ଟ ପେନ୍ ହଉ କିମ୍ବା ଛାତି ଧଡ଼ଧଡ଼ ହେବା, ଧଇଁ ସଇଁ ଲାଗିବା, ହାତ ଗୋଡ଼ ଫୁଲିବା, ତ ଏସବୁର ସମସ୍ୟାର ସମାଧାନ ମୁଁ କରିଥାଏ। ହାର୍ଟର ବେସିକ୍ ଜିନିଷ ଯେମିତି ଆପଣ ଦେଖନ୍ତୁ, ଇସିଜିଟା, ଇକୋଟା ହେଉଛି ସବୁଠୁ ବେସିକ୍ ଜିନିଷ ଯେ ଯଦି କିଏ କମ୍ପ୍ଲେନ୍ କଲା ଛାତି ବଥା ହେଉଛି, କାହାର ଯଦି blood pressure, diabetes, cholesterol problem ସବୁ ରହିଛି, ଆଉ ସେଇଭଳିଆ ଲୋକ ଯଦି ଚେଷ୍ଟ ପେନ୍ କମ୍ପ୍ଲେନ୍ କରୁଛନ୍ତି, ତ ପ୍ରଥମ ବେସିକ୍ ଜିନିଷ ଆମେ ଗୋଟେ ଇସିଜିଟେ କରିବୁ। ତାପରେ ଯଦି ଆମକୁ ରିକ୍ୱାରମେଣ୍ଟ ହୁଏ, ଇକୋ କରିବା ଦରକାର କିମ୍ବା ଆମେ ଟ୍ରପ୍ ଟି, ଟ୍ରପ୍ I ହଉ କି ଏନଟି ପ୍ରୋବିଏନପି, ବହୁତ ଅଧିକା ଯୋଉ ଟେଷ୍ଟ ସବୁ ବ୍ଲଡ ଟେଷ୍ଟ ରହିଛି ହାର୍ଟର ସମସ୍ୟା ଜାଣିବା ପାଇଁ, ଏସବୁ ଜିନିଷ ଆମେ କରିବା ଦରକାର। ଦେଖନ୍ତୁ, ମୋର ଗୋଟେ ଆଡଭାଇସ୍ ରହିବ ମୋର ପେସେଣ୍ଟମାନଙ୍କୁ, ଯେଉଁମାନଙ୍କର ବ୍ଲଡ ପ୍ରେସର, ଡାଇବେଟିସ୍, କୋଲେଷ୍ଟ୍ରଲ ଏସବୁ ଜିନିଷ ରହିଛି, ତ ସେମାନେ ଏଭଳିଆ ସିମ୍ପଟମ୍ସ ଯେମିତି ଛାତି ବଥା ହେବା କିମ୍ବା ଧଇଁ ସଇଁ ଲାଗିବା, ଅଳ୍ପ କାମ କଲେ ଥକି ପଡ଼ିବା, ବାରମ୍ବାର ଚେତାଶୂନ୍ୟ ହେବା କିମ୍ବା ଛାତି ଧଡ଼ଧଡ଼ ହେବା, ଏସବୁ ଜିନିଷକୁ ଇଗ୍ନୋର ନ କରି ଆପଣଙ୍କ ପାଖରେ ଯେଉଁ କ୍ଲିନିକ୍ ରହିଛି କିମ୍ବା ହସ୍ପିଟାଲ ରହିଛି, ଏସବୁ ଜାଗାରେ ଆପଣ ମିନିମମ୍ ଇସିଜିଟା, ଗୋଟେ ଯଦି ସୁବିଧା ଅଛି ଏସବୁ ଜିନିଷ କିମ୍ବା ବ୍ଲଡ ଟେଷ୍ଟର ସୁବିଧା ଅଛି, ଏସବୁ ଜିନିଷ କରିବା ଉଚିତ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମିୟାବ ଟିଭି।